ପ୍ରକୃତି ରାଣୀ ସବୁ କିଛି ଦେଇଛି, ବଣ, ଲତା, ଝରଣା। ଆଜି ଆମେ ପହଞ୍ଚିଛୁ କଳାହାଣ୍ଡିର ଏକ ଅନନ୍ୟ ଜାଗା ରାବଣଧର। ଆସନ୍ତୁ ଦେଖିବା ସେଇ ରାବଣଧରର ଜଳପ୍ରପାତ କେଡ଼େ ସୁନ୍ଦର। ଦେଖନ୍ତୁ କ୍ୟାମେରା ପର୍ସନ, ବହି ଯାଉଛି କୁଳୁକୁଳୁ ହୋଇ। ରାବଣଧର କେତେ ସୁନ୍ଦର ଲାଗୁଛି, ତା ବଣଲତା ପାହାଡ଼ ଭିତରେ କେତେ ସୁନ୍ଦର। ଇଆଡ଼େ ଦେଖନ୍ତୁ କ୍ୟାମେରା ପର୍ସନ, ପ୍ରକୃତି କେତେ ସୁନ୍ଦର, ବଣଲତା ପାହାଡ଼ ଆକୃଷ୍ଟ କରୁଛି। ସାରା ବିଶ୍ୱର ପର୍ଯ୍ୟଟକକୁ ଏଠିକୁ ଧାଇଁ ଆସୁଛନ୍ତି ତା ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ବିଶ୍ୱର ସମସ୍ତ ପର୍ଯ୍ୟଟକ ଏଠିକୁ ଆସନ୍ତୁ ଆଉ ମନରେ ଶାନ୍ତି ନିଅନ୍ତୁ ଆଉ ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଇଆଡ଼େ ଦେଖନ୍ତୁ କ୍ୟାମେରା ପର୍ସନ, ଆସନ୍ତୁ ବୁଝିନେବା। ସାର୍, ଆପଣଙ୍କ ନାଁ କ'ଣ ଆଜ୍ଞା?
ସତ୍ୟବ୍ରତ ପୃଷ୍ଟି।
କୋଉଠୁ ଆସିଛନ୍ତି ସାର୍?
ମୁଁ ଜଗତସିଂହପୁର।
ଜଗତସିଂହପୁରରୁ। ଏଇଟା ଆଗରୁ ଜାଣିଥିଲେ କି କଳାହାଣ୍ଡିରେ ରାବଣଧର ବୋଲି ଗୋଟେ ଜାଗା ଅଛି ନା କୋଉଠି କେମିତି ଜାଣିଲେ?
ସାଙ୍ଗମାନଙ୍କ ଠାରୁ ଶୁଣିଛି ଗୋଟେ ସୁନ୍ଦର ୱାଟରଫଲ୍ ଅଛି, ସେଥିପାଇଁ ଦେଖିବାକୁ ପଳେଇ ଆସିଛି।
କେମିତି ଲାଗୁଛି ସାର୍ ଏଠିକୁ ଆସିକରି?
ବହୁତ ଭଲ ଲାଗୁଛି, କାହିଁକିନା ଏଇଟା ଗୋଟେ ପ୍ରାକୃତିକ ପରିବେଶ, ତ ବହୁତ ଖୁସି ଲାଗୁଛି।
କ'ଣ କହିବେ ଏଇ ରାବଣଧର ଜଳପ୍ରପାତ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ କ'ଣ କହିବେ? କ'ଣ ଆପଣଙ୍କର ଭିଉଟା କ'ଣ ଦେବେ?
ଯେହେତୁ ନ୍ୟାଚୁରାଲ ଜିନିଷ, ଏମିତି ନ୍ୟାଚୁରାଲ ହେଇକି ରହିବା ଦରକାର। କିନ୍ତୁ ଆହୁରି ପର୍ଯ୍ୟଟକ ଆସିବା ପାଇଁ ଆକୁ ଟିକେ ଆଗକୁ ରାସ୍ତାଘାଟ ଟିକେ ଉନ୍ନତିକରଣ କାମ ହେଲେ ଆଉ ଟିକେ ଭଲ ହେଇପାରିବ।
ସେ କହୁଛନ୍ତି ଆଉ ଉନ୍ନତି ହଉ, ରାସ୍ତାଘାଟ ହେଲେ ଆଉ ବିଶ୍ୱର ଅନେକ ପର୍ଯ୍ୟଟକ ଆସିବେ, ଓଡ଼ିଶାରୁ ଆସିବେ, ଭାରତରୁ ଆସିବେ ବୋଲି କହୁଛନ୍ତି। ସାର୍, ଇଆଡ଼େ ଦେଖନ୍ତୁ କ୍ୟାମେରା ପର୍ସନ। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ କୁଲଦୀପ କୁମାର।
କୋଉଠିରୁ ଆସିଛନ୍ତି?
ମୁଁ ଗଜପତି ଜିଲ୍ଲାରୁ।
କେମିତି ଲାଗୁଛି ସାର୍ ଏଠିକୁ ବୁଲିବାକୁ ଆସି?
ବୁଲିବାକୁ ଆସି ବହୁତ ଭଲ ଲାଗୁଛି। କଳାହାଣ୍ଡି ଜିଲ୍ଲା ତ ଆମେ ଛୋଟବେଳେ ଶୁଣି ଆସିଛେ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ବୋଲି।
କେମିତି ଜାଣିଲେ ସାର୍ ଏ ଜାଗାଟେ ଅଛି ରାବଣଧର ବୋଲି?
ଏଇଠି ଆମ ସାଙ୍ଗମାନେ ରହୁଛନ୍ତି, ଏଠି ସର୍ଭିସ୍ କରୁଛନ୍ତି, ତାଙ୍କ ଥ୍ରୁରୁ ଜାଣିବାକୁ ପାଇଲୁ, ତ ଆସିଛୁ ବୁଲିବା ପାଇଁ।
ତ ସାର୍, କ'ଣ କହିବେ ଏ ଉପରେ କ'ଣ ଆପଣଙ୍କର?
କ'ଣ କହିବେ, ଜାଗାଟା ବହୁତ ସୁନ୍ଦର ପରିବେଶ, ପ୍ରାକୃତିକ ଅଞ୍ଚଳ, ଜଙ୍ଗଲରେ ପରିପୂର୍ଣ୍ଣ ଅଛି, ବହୁତ ଖୁସି ଲାଗିଲା। କିନ୍ତୁ ଆସିବା ପାଇଁ ଭବାନୀପାଟଣାରୁ 10-12 କିଲୋମିଟର, କିନ୍ତୁ ରାସ୍ତାର କିଛି ଭଲ ସୁବିଧା ନାହିଁ ବୋଧେ, ସେଥିପାଇଁ ଭଲ ଟାଇମ୍ରେ ବି ଲୋକ ଆସୁନାହାନ୍ତି। ତ ଯଦି ପ୍ରଶାସନ ଟିକେ ଦୃଷ୍ଟି ଦେଇ ରାସ୍ତାଘାଟ କରିବେ, ପାନୀୟ ଜଳର ବ୍ୟବସ୍ଥା କରିବେ, ତାହେଲେ ଲୋକମାନେ ଆଉ ଆସିବେ ଏରିଆର।
ଆପଣ ଯାଇକରି ଆପଣ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ କହିବେ କି ଏ ଉପରେ?
ହଁ, ନିହାତି, ନିହାତି।
ସୁନ୍ଦର ଜାଗାଟେ ଅଛି, ସାଙ୍ଗମାନଙ୍କୁ କହିବେ କି?
ଡିଷ୍ଟ୍ରିକ୍ଟରେ କହିବୁ, ଆମ ସୋସିଆଲ ମିଡ଼ିଆରେ ଯେଉଁ ସାଙ୍ଗମାନେ ଅଛି ତାଙ୍କୁ ବି ଜଣେଇବୁ କି ଏଠି ଗୋଟେ ଭବାନୀପାଟଣାରୁ 12 କିଲୋମିଟର ଦୂରରେ ଗୋଟେ ବଢ଼ିଆ ୱାଟରଫଲ୍ ଅଛି, ଯାଇ ସେଟାକୁ ଭିଜିଟ୍ କରନ୍ତୁ, ପିକନିକ୍ କରନ୍ତୁ।
ଦେଖନ୍ତୁ, ସେ ଗଜପତିରୁ ଆସିଛନ୍ତି, ସେ ବହୁତ ସୁନ୍ଦର ଉପଭୋଗ କରି ଯାଉଛନ୍ତି ଆଉ ସେ କହୁଛନ୍ତି ବହୁତ ସୌନ୍ଦର୍ଯ୍ୟ ଜାଗାଟିଏ, କିନ୍ତୁ ରାସ୍ତାଘାଟର କିଛି ଉନ୍ନତି ହେଲେ ଆଉ ଆଗକୁ ଅନେକ ପର୍ଯ୍ୟଟକ ଆସିବେ ଆଉ ଏଠିର ଅର୍ଥନୀତି, ଏଠିର ରାଜସ୍ୱ ବୃଦ୍ଧି ହେବ। କଳାହାଣ୍ଡି ରାବଣଧରରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂହାର ଲାଇଭ୍।